ଧୋକେବାଜ ପୁରୁଷଙ୍କ ଚରିତ୍ର। ଏହିପରିକା ଚିହ୍ନିପାରିବେ ଏହିପରିକା ଚରିତ୍ର। ଚାଣକ୍ୟ ନୀତି ବିଷୟରେ ଆପଣ ବହୁତ ପଢ଼ିଥିବେ। ତାଙ୍କର ନୀତିବାଣୀ ସବୁ କ୍ଷେତ୍ରରେ ଲକ୍ଷ୍ୟ ଦର୍ଶାଇବାକୁ ସଫଳ ହୋଇଛି। ପ୍ରେମ ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ବହୁତ ସାରା ଏମିତି କଥା କହିଛି, ଯାହାକୁ ମାନିବା ଦ୍ୱାରା ଆପଣଙ୍କ ସମ୍ପର୍କ କେବେ ବି ଭାଙ୍ଗିବନି। ଏହା ସହିତ ଆଚାର୍ଯ୍ୟ ଚାଣକ୍ୟ ଏମିତିକା ଧୋକେବାଜ ପୁରୁଷମାନଙ୍କ ବିଷୟରେ ବି କହିଛି। ତ ଆସନ୍ତୁ ଜାଣିବା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପିଙ୍କି ଓଡ଼ିଆ ଷ୍ଟୋରି ଭଏସ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନୁଥିଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରସ୍ତୁତି। ଆଜିକା ଦିନରେ ପ୍ରେମ ହେବା ଏବଂ ବ୍ରେକଅପ୍ ହୋଇଯିବା ଏକ ସାମାନ୍ୟ କଥା ହୋଇଗଲାଣି। ଆପଣଙ୍କ ଆଖପାଖରେ କିଏ ନା କିଏ ଥିବ ଯାହାର ବ୍ରେକଅପ୍ ହୋଇଯାଇଛି। ପ୍ରେମ ମାନନ୍ତୁ ଏବେ ଛୁଆର ଖେଳ ହୋଇଗଲାଣି। ଆଜିକା ଯୁଗରେ ପ୍ରେମ ସମର୍ପଣ ନାମରେ କୌଣସି ଜିନିଷ ରହିଲା ନାହିଁ। ଆପଣ ଏମିତି ବହୁତ କମ୍ ଲୋକଙ୍କୁ ଦେଖିଥିବେ, ବହୁତ ବର୍ଷ ଏକାଠି ରହିବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସାତ ଜନ୍ମର ଶପଥ କରି କିଛି ଲୋକ 7 ମାସ କିମ୍ବା 7 ବର୍ଷ ଏକାଠି ରହିବା ତାଙ୍କ ପାଇଁ ବହୁତ କଷ୍ଟ ହୋଇଯାଉଛି। ଆପଣ ଏହି କଥା ତ ଶୁଣିଥିବେ କି ପ୍ରେମ ଅନ୍ଧ ବୋଲି। ଏଥିରେ କେବେ ଫରକ ପଡ଼େ ନାହିଁ ଯାହାକୁ ପ୍ରେମ ହୋଇଛି ତାହା କ'ଣ। ପ୍ରେମ କରାଯାଏ ନାହିଁ, ପ୍ରେମ ବାସ୍ ହୋଇଯାଇଥାଏ। ବାସ୍ କିଛି ମିଛ ଯୋଗୁଁ ଆମର ଦୃଢ଼ ସମ୍ପର୍କ ବି ଭାଙ୍ଗି ଯାଇଥାଏ। ପ୍ରେମର ଜାଲରେ ପଡ଼ି ସେହି ସମ୍ପର୍କକୁ ବିବାହରେ ତ ପରିଣତ କରିଦିଏ, କିନ୍ତୁ ସ୍ୱାର୍ଥ ଏବଂ ଆବଶ୍ୟକତାକୁ ଭୁଲି ଯାଇଥାଏ, ଯାହା ବିବାହ ପାଇଁ ବହୁତ ମାତ୍ରାରେ ଦରକାର ହୋଇଥାଏ। ପ୍ରେମ ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ବହୁତ ଏମିତି କଥା କହିଛି, ଯାହାକୁ ମାନିବା ଦ୍ୱାରା ଆପଣଙ୍କ ସମ୍ପର୍କ କେବେ ବି ଭାଙ୍ଗିବନି। ଏହା ସହିତ ଆଚାର୍ଯ୍ୟ ଚାଣକ୍ୟ ଏମିତିକା ପୁରୁଷମାନଙ୍କ ବିଷୟରେ ବି କହିଛି, ଯିଏକି ପ୍ରେମ ବନ୍ଧନ ଏବଂ ବିବାହ ପରିବନ୍ଧନରେ ସଫଳ ହୋଇଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ଧର୍ମନୀତି, କୂଟନୀତି ଏବଂ ରାଜନୀତି ଏହିସବୁର ଜ୍ଞାନୀ ଅଟନ୍ତି, ଯିଏ ତାର ଜ୍ଞାନ ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ରାଜା ବନେଇ ଦେଇଥିଲା। ଆଚାର୍ଯ୍ୟ ଚାଣକ୍ୟ ଦୁନିଆ ସାରାକୁ ତାର ଜ୍ଞାନର ଫାଇଦା କରାଇବାକୁ ଚେଷ୍ଟା କରିଥିଲା। ଏମିତି ନାହିଁ ଯେ ଆଚାର୍ଯ୍ୟ ଚାଣକ୍ୟ ଖାଲି ଅର୍ଥଶାସ୍ତ୍ର ଏବଂ ରାଜନୀତି ବିଷୟରେ ଜଡ଼ିତ ବିଷୟର ତାର ଅନୁଭବ ଦୁନିଆକୁ ସୂଚିତ କରିଛି, କାହିଁକି ନା ସେ ଲୋକଙ୍କ ସହିତ ବ୍ୟବହାର, ସ୍ତ୍ରୀ ପୁରୁଷର ଗୁଣ ଦୋଷ ଏବଂ କଠିନ ପରିସ୍ଥିତିକୁ ଚିହ୍ନିବା, ଏମିତି ବହୁତ ସାରା ଭଲ କଥା କହିଛନ୍ତି। ଜାଣନ୍ତୁ କେଉଁ ପ୍ରକାର ପୁରୁଷ ପ୍ରେମ, ବିବାହ ଏମିତିକା ସମ୍ପର୍କରେ ସବୁଦିନ ସଫଳ ହୋଇଥାନ୍ତି। କାହାର ସ୍ତ୍ରୀ ଉପରେ ଖରାପ ନଜର ନ ପକାଇବା ବାଲା, ଏମାନଙ୍କ ସମ୍ପର୍କ କେବେ ବି ଭାଙ୍ଗେ ନାହିଁ। ଯେଉଁ ଲୋକ ନିଜ ସ୍ତ୍ରୀ କିମ୍ବା ପ୍ରେମିକାକୁ ଛାଡ଼ି କୌଣସି ସ୍ତ୍ରୀଙ୍କୁ ବାସ୍ନାର ନଜରରେ ଦେଖେ ନାହିଁ, କୌଣସି ବି ପର ସ୍ତ୍ରୀ ଉପରେ ଆକର୍ଷିତ ନ ହେଉଥିବ, ସେ ତାର ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ସବୁ ପ୍ରକାର ସମ୍ଭବ ଚେଷ୍ଟା କରିଥାଏ। ଏହି ଗୁଣର ସମ୍ପର୍କ କେବେ ଭାଙ୍ଗେ ନାହିଁ। ଆଚାର୍ଯ୍ୟ କହିଛି, ଯେଉଁ ପୁରୁଷ ସବୁ ସ୍ତ୍ରୀର ସମ୍ମାନ କରେ, ସ୍ତ୍ରୀ କିମ୍ବା ପ୍ରେମିକାଙ୍କୁ ସମ୍ମାନ କରୁଥିବ, ତାଙ୍କ ମହତ୍ଵ ବୁଝୁଥିବ, ତାଙ୍କ ସମ୍ପର୍କ କେବେ ବି ଭାଙ୍ଗି ପାରିବ ନାହିଁ। ଶାରୀରିକ ସୁଖ। ବିବାହିତ ଜୀବନରେ ଶାରୀରିକ ସୁଖ ଏବଂ ସନ୍ତୁଷ୍ଟି ମଧ୍ୟ ଦରକାର ହୋଇଥାଏ। ସେଥିପାଇଁ ଏମିତିକା ପୁରୁଷ ଚିନ୍ତାତ୍ମିକ ସୁଖ ସହିତ ତାର ଜୀବନସାଥୀକୁ ଶାରୀରିକ ସୁଖ ଏବଂ ସନ୍ତୁଷ୍ଟି ବି ପ୍ରଦାନ କରିଥାଏ। ତାର ସ୍ତ୍ରୀ ସବୁଦିନ ତା ପ୍ରତି ପ୍ରସନ୍ନ ହୋଇଥାଏ। ପ୍ରେମିକା କିମ୍ବା ସ୍ତ୍ରୀକୁ ଫୁଲ ଭାବିକି ସ୍ପର୍ଶ କରିବା ଲୋକ ସବୁଦିନ ସଫଳ ହୋଇଥାନ୍ତି। ସୁରକ୍ଷାର ବିଶ୍ୱାସ। ଯେଉଁ ପୁରୁଷ ତାର ସ୍ତ୍ରୀକୁ ସୁରକ୍ଷାର ବିଶ୍ୱାସ ଦେଇଥାଏ, ତାକୁ ଭଲ ବ୍ୟବହାର କରିବା, ଏମାନଙ୍କ ପ୍ରତି କେବେ ବି ପ୍ରେମ କମ ହୋଇନଥାଏ। ଏମିତିକା ଗୁଣ ଲୋକଙ୍କ ସହିତ ବହୁତ ଖୁସି ଜୀବନ କଟିଥାଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ହିଁ ଆଶା କରିଥିଲୁ। ଆମ ଦ୍ୱାରା ଦିଆଯାଇଥିବା ସୂଚନା ଗୁଡ଼ିକ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ହଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।